କାଳଦେବ, ଦଶାନନ ରାବଣ ସ୍ୱୟଂ ତମ ସହ ଯୁଦ୍ଧ କରିବାକୁ ଆସିଛି।
କାଳଦେବ ଏବେ ସାଧନାରେ ଅଛନ୍ତି, ଆଉ ତାଙ୍କ ସାଧନାରେ କେହି ବି ବିଘ୍ନ ଆଣିପାରିବେ ନାହିଁ।
କଦାଚିତ ତମକୁ ବୋଧେ ଜ୍ଞାତ ନାହିଁ ଯେ ଦଶାନନ ରାବଣ କିଏ।
ରହିଯାଅ ଲଙ୍କେଶ। କଣ ଚାହୁଁଛ ତମେ?
ମୃତ୍ୟୁର ଦେବୀଙ୍କୁ ଲଙ୍କେଶ ଦଶାନନର ଅଭିବାଦନ।
ମୃତ୍ୟୁ ପୂର୍ବରୁ ମୃତ୍ୟୁ ଦେବୀଙ୍କର ଦର୍ଶନ?
ସୌଭାଗ୍ୟ ହଉଛି ମୋର।
ଯାହାକୁ ତୁମେ ତୁମ ସୌଭାଗ୍ୟ ଭାବୁଛ, ତାହା ତୁମର ଦୁର୍ଭାଗ୍ୟ। ଯଦି ତୁମର କଲ୍ୟାଣ ଚାହୁଁଛ, ତେବେ ଲଙ୍କାକୁ ଫେରିଯାଅ ରାବଣ।
ମୁଁ ଯୋଉ ଉଦ୍ଦେଶ୍ୟରେ ଏଠାକୁ ଆସିଛି ତାକୁ ପୂର୍ଣ୍ଣ କରିବା ବିନା ମୁଁ ଲଙ୍କା କଦାପି ଫେରିବି ନାହିଁ। ମୃତ୍ୟୁର ଦେବୀ, ମତେ ମୋର ବାଣ ଆବଶ୍ୟକ, ମୃତ୍ୟୁର ବାଣ।
ଏଥିପାଇଁ ତୁମକୁ ମୋ ହାତରେ ଅକାଳରେ ମରିବାକୁ ପଡ଼ିବ।
ତମେ ତ ମୋ ଅସ୍ତ୍ରକୁ ନଷ୍ଟ କରିଦେଲ, ଏବେ ମୋର ଅନ୍ତ କରି ଦେଖ।
ତୁମର ମନସ୍କାମନା ମୁଁ ଏବେ ପୂର୍ଣ୍ଣ କରିଦଉଛି।
ରହିଯାଆନ୍ତୁ ମୃତ୍ୟୁର ଦେବୀ, ଆପଣ ପ୍ରଜାପତି ବ୍ରହ୍ମଦେବଙ୍କ ବରଦାନ ଖଣ୍ଡନ କରିପାରିବେ ନାହିଁ। ରାବଣଙ୍କୁ ବ୍ରହ୍ମଦେବଙ୍କର ବରଦାନ ଅଛି।
ତମେ ତ ତମର କାର୍ଯ୍ୟ ପୂର୍ଣ୍ଣ କରିପାରିଲ ନାହିଁ ମୃତ୍ୟୁର ଦେବୀ, ପରନ୍ତୁ ମୋ କାର୍ଯ୍ୟ ତ ପୂର୍ଣ୍ଣ କର। ମୋ ବାଣ ଦିଅ।
ତୁମେ ତୁମର ବାଣ ନେଇ କଣ କରିବ ଦଶାନନ? କେବଳ କଣ ତମେ ନିଜେ ଜୀବିତ ରହିବ? ତମର ସମସ୍ତ ପରିବାରର ମୃତ୍ୟୁ ବାଣ ନେଇଯାଅ।
କିନ୍ତୁ ପ୍ରଭୁ ନାରାୟଣଙ୍କ ନର ଅବତାରର କ'ଣ କରିବ, ଯିଏ ତୁମର ଅନ୍ତ ପାଇଁ ଅବତାର ନେଇଛନ୍ତି? ହନୁମାନଙ୍କର କ'ଣ କରିବ, ଯିଏ ପ୍ରତିଦିନ ତୁମ ରାକ୍ଷସମାନଙ୍କୁ ଅନ୍ତ କରୁଛନ୍ତି? ଏବଂ ସେ ମୃତ୍ୟୁ ଲୋକର କ'ଣ କରିବ, ଯେଉଁ ନବଗ୍ରହ ତୁମ କୁଣ୍ଡଳୀରେ ଅବସ୍ଥାନ କରିଛନ୍ତି?
ଯିଏ ମୃତ୍ୟୁ ଦେବୀଙ୍କ ଠାରୁ ସ୍ୱୟଂ ନିଜ ମୃତ୍ୟୁ ବାଣ ଛଡ଼େଇ ନେଇପାରେ, ସେହି ଦଶାନନ ଲଙ୍କେଶ ରାବଣ ସେ ଗ୍ରହଙ୍କୁ ବି ନିଜ ଇଚ୍ଛା ଅନୁସାରେ ସଞ୍ଚାଳିତ କରିପାରେ।
ସ୍ୱାମୀ, ଲଙ୍କେଶ ଅନର୍ଥ କରିବାକୁ ବାହାରିଛି। ସେ ଆପଣଙ୍କର ପରମ ଭକ୍ତ। ଆପଣ ହିଁ କିଛି କରନ୍ତୁ।
ଦେବୀ, ଲଙ୍କେଶ ଯାହା କରୁଛି ତାଦ୍ୱାରା ତା ପାପର କଳସ ପୂର୍ଣ୍ଣ ହେଉଛି।
କିନ୍ତୁ ସ୍ୱାମୀ, ତାର ଏ କୁକାର୍ଯ୍ୟରେ ଜଗତରେ ହାହାକାର ପଡ଼ିଯାଇପାରେ।
ପ୍ରଣାମ ମହାଦେବ। ପ୍ରଣାମ ମାତା।
କ'ଣ ହେଲା ଦେବର୍ଷି? ତୁମେ ବି ଏ ଦେବତାଙ୍କ ପରି ଚିନ୍ତିତ ଦେଖାଯାଉଛ।
ମହାଦେବ, ଆପଣଙ୍କୁ ତ କିଛି ବି ଅଜଣା ନାହିଁ। ରାବଣର ନିଷ୍ପତ୍ତିକୁ ନେଇ ଏ ସମସ୍ତ ଦେବତା ଚିନ୍ତିତ ଅଛନ୍ତି ଏବଂ ମୁଁ ମଧ୍ୟ ଚିନ୍ତିତ ଅଛି ଯେ ଜଗତର କ'ଣ ହେବ। କୌଣସି ବି ଦେବତା ତାକୁ ବାଧା ଦେବା ପାଇଁ ସମର୍ଥ ନୁହନ୍ତି।
ବ୍ରହ୍ମଦେବଙ୍କ ବରଦାନର ମାନ ତ ସମସ୍ତଙ୍କୁ ରଖିବାକୁ ପଡ଼ିବ ଦେବର୍ଷି। ସେଥିପାଇଁ ସମସ୍ତେ ବିବଶ। ବିଷ୍ଣୁଦେବଙ୍କର ରାମ ଅବତାର ବି ହେଇସାରିଛି, କିନ୍ତୁ ସିଏ ମଧ୍ୟ ସମୟ ପୂର୍ବରୁ ରାବଣର ବଧ କରିପାରିବେ ନାହିଁ।
ହନୁମାନ ତ ବାଧା ଦେଇପାରିବେ ରାବଣକୁ।
ହନୁମାନଙ୍କୁ ବି ତ ସେଇ ଦେବତାମାନଙ୍କ ବରଦାନ ମିଳିଛି, ଯେଉଁ ଦେବତା ରାବଣକୁ ବରଦାନ ଦେଇଛନ୍ତି। ସେ କେମିତି ପୂର୍ଣ୍ଣ ମାତ୍ରାରେ ରାବଣକୁ ରୋକିପାରିବେ?
ପ୍ରଭୁ, କିଛି ତ ଉପାୟ ଖୋଜିବାକୁ ହେବ, ଅନ୍ୟଥା ଅସମୟରେ ପ୍ରଳୟ କରିଦେବ ରାବଣ।
ଦେବର୍ଷି, ତୁମେ ତ ମହାଜ୍ଞାନୀ, ତୁମେ ଏବେ କୌଣସି ଉପାୟ କୁହ।
ପ୍ରଭୁ, ରାବଣର ଶକ୍ତି ସମ୍ମୁଖରେ କୌଣସି ବି ଶକ୍ତି ତିଷ୍ଠି ପାରିବ ନାହିଁ। ମୁଁ ତ କିଛି ବି ବୁଝିପାରୁନାହିଁ ପ୍ରଭୁ।
ଦେବର୍ଷି, ତୁମେ ସର୍ବଜ୍ଞାତା, କିନ୍ତୁ ମୋ ମୁଖରୁ ତୁମେ ଶୁଣିବାକୁ ଚାହୁଁଛ। ତେବେ ଶୁଣ, ଆଦିଶକ୍ତି, ମହାଶକ୍ତି, ସବୁଠୁ ବଡ଼ ଶକ୍ତି ହେଉଛନ୍ତି ସିଏ ଯିଏ ସର୍ଜନା କରିଛନ୍ତି। ଜଗତକୁ ପ୍ରଳୟରୁ ରକ୍ଷା କରିବା ପାଇଁ ହନୁମାନଙ୍କୁ ଦେବୀମାନଙ୍କର ବରଦାନର ଆବଶ୍ୟକତା ଅଛି।
ନାରାୟଣ ନାରାୟଣ। ଏବେ ମତେ ଆଜ୍ଞା ଦିଅନ୍ତୁ।
ପ୍ରଣାମ ମହାଦେବ। ପ୍ରଣାମ ମାତା।
ସଖା, ମତେ ବହୁତ ଭୋକ ଲାଗୁଛି, ଆଉ ଏଠାରେ କେହି ବି ନାହାନ୍ତି। ଚାଲ ଆମେ ଦେଖିବା ଯେ କିଛି ଫଳ କି ମିଷ୍ଟାନ୍ନ ଅଛି କି ନାହିଁ। ଏବେ ତ ମା ବି ଲଡୁ ତିଆରି କରୁନାହାନ୍ତି। ଚାଲ ସଖା, ଖୋଜିବା।
ରୋଷେଇ କରି ଖାଆନ୍ତି। କୌଣସି ଫଳ କିମ୍ବା ମିଷ୍ଟାନ୍ନ ଅଛି ଯଦି ଖୋଜ। ଇଏ ହେଉଛି ଫଳ। ଆରେ ସଖା, ତାକୁ ରହିବାକୁ ଦିଅ। ମତେ ଫଳ ମିଳିଯାଇଛି।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଭୋକ ଏଯାଏଁ ଶାନ୍ତ ହେଇନାହିଁ ହନୁମାନ?
ଭୋକ ତ ପ୍ରତିଦିନ ଲାଗିଥାଏ ନା।
ମୁଁ କୌଣସି ଉପାୟ କହିବି? ଏଇ ମହାଫଳ ଆକାଶ ଫଳ।
ନାଇଁ ନାଇଁ, ଆପଣଙ୍କ ଉପାୟ ଥାଉ। ଆପଣଙ୍କ ଉପାୟ ତ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ମୁଁ ଅନୁଭବ କରିସାରିଛି, ଠିକ ନା ସଖା?
କିନ୍ତୁ ହନୁମାନ, ଏହା ଭୁଲିଗଲ ଯେ ସେଇ ଉପାୟ ତୁମକୁ କେତେ ବରଦାନ ଦେଇଛି। ବରଦାନ ମିଳିଲା ତ ଦୁଃଖ କାହିଁକି?
କିନ୍ତୁ ଆପଣ ଏଠାକୁ କଣ କରିବାକୁ ଆସିଛନ୍ତି? ପୁଣି କଣ ସମସ୍ୟା ସୃଷ୍ଟି କରିବେ?
ନାରାୟଣ ନାରାୟଣ। ଆରେ ମୁଁ ତ ତୁମକୁ ସାକ୍ଷାତ କରିବାକୁ ଆସିଛି।
ଏ ନାରଦ ଏଠି କଣ କରୁଛି? ସେ ତାର ଦିବ୍ୟ ଚକ୍ଷୁରେ ମତେ ତ ଚିହ୍ନି ଦେଇପାରେ।
ହନୁମାନ, ଦେବର୍ଷି ଆପଣ?
ପିତାଶ୍ରୀ ପ୍ରଣାମ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। ସର୍ବଦା ଆନନ୍ଦରେ ଥାନ୍ତୁ ମହାରାଜ।
ଆପଣ ଅକସ୍ମାତ ଆସିଯାଇଛନ୍ତି, ତେବେ ଆମର ସଭା କକ୍ଷକୁ ବି ଆପଣଙ୍କ ପବିତ୍ର ଚରଣରେ ପବିତ୍ର କରନ୍ତୁ।
ଅବଶ୍ୟ ଅବଶ୍ୟ। ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି।
ଏ ନାରଦ ତ ଏଇ ଦିଗକୁ ଆସୁଛି। ମୁଁ ଏବେ କଣ କରିବି? ଜୟ ଲଙ୍କେଶ, ଜୟ ଲଙ୍କେଶ।
ନାରାୟଣ ନାରାୟଣ।
ଜୟ ଲଙ୍କେଶ। ଯାହା ହଉ ଭଲ ହେଲା, ଉଚିତ ସମୟରେ ମୋ ଦୃଷ୍ଟି ନାରଦ ଉପରେ ପଡ଼ିଗଲା, ନହେଲେ ତ ଗୁପ୍ତ ରହସ୍ୟ ଖୋଲି ଯାଇଥାନ୍ତା।
ବଳ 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 ବଳ।
କଣ ବଳ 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 ହଉଛ?
କିଛି ଉପାୟ ଭାବ ତମେ, ଉପାୟ। ଆଜି ଯଦି ତମେ ଧରା ପଡ଼ି ଯାଇଥାନ୍ତ, ବଳ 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 ବଳ, ତେବେ କଣ ହେଇଥାନ୍ତା? କୌଣସି ଉପାୟ ଖୋଜିବାକୁ ପଡ଼ିବ। ବଳ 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 ବଳ।
ଏମିତି ତମେ ଯଦି ଭାବିବ ନା, ତାହେଲେ ଆମ ସମସ୍ତ ରହସ୍ୟ ଖୋଲିଯିବ। ନାରଦର ଯଦି ଦୃଷ୍ଟି ପଡ଼ିଯିବ ନା, ତାହେଲେ ଆମର ସବୁ ବଳ ବଳ ହେଇଯିବ।
ମହାରାଣୀ, ମହାରାଣୀ, ମହାରାଜ ଆପଣଙ୍କୁ ଦରବାରକୁ ଡାକୁଛନ୍ତି।
ଆଚ୍ଛା ଶୁଣ।
ଆଜ୍ଞା।
ମହାରାଜଙ୍କୁ କହିବ ଯେ ମୁଁ କୁଳଦେବୀଙ୍କ ମନ୍ଦିରକୁ ଯାଉଛି।
ବଳ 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 ବଳ।
ନାରାୟଣ ନାରାୟଣ।
ମହାରାଜଙ୍କର ଜୟ ହେଉ। ମହାରାଜ, ମହାରାଣୀ କୁଳଦେବୀଙ୍କ ମନ୍ଦିରକୁ ଯାଇଛନ୍ତି।
ଆଚ୍ଛା, ଠିକ ଅଛି।
ଭଲ ହେଲା, କୁଳଦେବୀଙ୍କ କୃପାରୁ ତ ସବୁ ମଙ୍ଗଳ ହିଁ ମଙ୍ଗଳ ହେଇଥାଏ। ରାଜା କେଶରୀ, ଆପଣଙ୍କ ସୁମେରୁ ରାଜ୍ୟର ସୁଖ ଶାନ୍ତି ସହିତ ସମସ୍ତଙ୍କ ଶାନ୍ତି ଯୋଡ଼ି ହେଇଛି।
ଅର୍ଥାତ୍?
ଅର୍ଥାତ୍ ଆପଣଙ୍କୁ ଶାନ୍ତି ଏବଂ ଶକ୍ତି ପାଇବା ପାଇଁ ଶକ୍ତି ଦେବୀ ନବଦୁର୍ଗାଙ୍କର ପୂଜା ଆରାଧନା କରିବାକୁ ପଡ଼ିବ, ଯାହାଦ୍ୱାରା ସାରା ସଂସାରରେ ସୁଖ ଶାନ୍ତି ଭରିଯିବ। ନାରାୟଣ ନାରାୟଣ
ଜୟ ହୋ, ଜୟ ହୋ। ଦେବର୍ଷି ଉଚିତ କହୁଛନ୍ତି। ମୁଁ ବି ମହାରାଜଙ୍କୁ ଏଇ ଉପଦେଶ ଦେବାକୁ ଆସିଥିଲି। ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ
ପ୍ରଣାମ ରାଜପୁରୋହିତେ।
ସଦା ସୁଖୀ ରୁହନ୍ତୁ ମହାରାଜ।
ପ୍ରଣାମ ରାଜପୁରୋହିତେ।
କଲ୍ୟାଣ ହେଉ।
ଆସନ ଗ୍ରହଣ କରନ୍ତୁ।
ହଁ,
ରାଜପୁରୋହିତେ, ଦୁର୍ଗା ମାଙ୍କ ବିଷୟରେ ତ ଶୁଣିଛି, କିନ୍ତୁ ନବଦୁର୍ଗା କିଏ?
ଇଏ ହେଉଛି ଦୁର୍ଗା ମାତାଙ୍କ ନବକଲ୍ୟାଣକାରୀ ରୂପ।
ପୁରୋହିତେ, ତେବେ ମତେ ବିସ୍ତାର କରି କୁହନ୍ତୁ ନା ନବଦୁର୍ଗାଙ୍କ ବିଷୟରେ।
ହନୁମାନ, ଯୋଉଠି ଦିବ୍ୟଜ୍ଞାନ ସମ୍ପନ୍ନ ସ୍ୱୟଂ ଦେବର୍ଷି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଅଧିକ କିଏ କହିପାରିବ ନବଦୁର୍ଗାଙ୍କ ବିଷୟରେ?
ନାରାୟଣ ନାରାୟଣ
ଦେବର୍ଷି, ତେବେ ଆପଣ ମତେ କୁହନ୍ତୁ ନବଦୁର୍ଗାଙ୍କ ବିଷୟରେ।
ନାରାୟଣ ନାରାୟଣ।
ହଁ ଦେବର୍ଷି, ଆମକୁ ବି ନବଦୁର୍ଗା ମାଙ୍କର ମହିମା ବିଷୟରେ ଜଣେଇ କୃତାର୍ଥ କରନ୍ତୁ।
ହନୁମାନଙ୍କୁ ଏସବୁ ଜାଣିବା ଏବଂ ଦେବୀଙ୍କୁ ଆରାଧନା କରିବା ଆବଶ୍ୟକ। ରାବଣ ଅବଶ୍ୟ ଉତ୍ପାତ କରିବା ଆରମ୍ଭ କରିଦେଇଥିବ। ଆଚ୍ଛା ହନୁମାନ, ଯାହା ନାରାୟଣଙ୍କର ଇଚ୍ଛା। ନାରାୟଣ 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 ନାରାୟଣ। ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଦେବୀ ହେଲେ ଶୈଳପୁତ୍ରୀ। ଦେବୀ ସତୀ ଦେହତ୍ୟାଗ ପରେ ପର୍ବତରାଜ ହିମାଳୟଙ୍କ ଗୃହରେ ପୁନର୍ଜନ୍ମ ନେଇଥିଲେ। ପର୍ବତରାଜଙ୍କ ପୁତ୍ରୀ ହେବା କାରଣରୁ ତାଙ୍କୁ ପାର୍ବତୀ ଆଉ ଶୈଳପୁତ୍ରୀ ବୋଲି କୁହାଗଲା, ଯାହାଙ୍କ ବିବାହ ଦେବାଧିଦେବ ମହାଦେବ ଭଗବାନ ଶିବଙ୍କ ସହିତ ହେଲା।
ଦେବୀ ପାର୍ବତୀ ଏବଂ ଭଗବାନ ଶିବ, ଇଏ ତ ଶ୍ରୀ ଗଣେଶଙ୍କ ମାତା ପିତା ନା?
ନାରାୟଣ ନାରାୟଣ। ହଁ ହନୁମାନ, ସେଇ ଦେବୀ ଶୈଳପୁତ୍ରୀ ଏକଦା ଦେବତାଙ୍କ ଗର୍ବ ଭଙ୍ଗ କରିଥିଲେ।
ତାହା ପୁଣି କେମିତି ଦେବର୍ଷି?
ମୁଁ ଅଗ୍ନିଦେବ, ମୋ ବ୍ୟତୀତ କେହି ନାହିଁ ଏ ସଂସାରରେ। ମୁଁ ସବୁକିଛି ଭସ୍ମ କରିଦିଏ, ଏମିତିକି ଲୌହକୁ ବି ତରଳ ପଦାର୍ଥରେ ପରିବର୍ତ୍ତିତ କରିଦିଏ।
ଅଗ୍ନିଦେବ, ଆପଣ ତ ପର୍ବତକୁ ହଲେଇ ବି ପାରିବେନି। ଆଉ ମୁଁ ବରୁଣ ଦେବ ଯେବେ କ୍ରୋଧିତ ହେଇ ବର୍ଷା କରେ, ତେବେ ପର୍ବତକୁ ଭସେଇ ନେଇଯାଇଥାଏ।
ଦେଖ, ମୁଁ ଦେବରାଜ ଇନ୍ଦ୍ର, ମୋଠାରୁ ଶକ୍ତିଶାଳୀ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ମୁଁ ତୁମ ସମସ୍ତ ଦେବତାଙ୍କୁ ରକ୍ଷା କରୁଛି, ଏଇଥିପାଇଁ ତ ମୁଁ ତୁମମାନଙ୍କର ରାଜା।
ଶୁଣନ୍ତୁ, ଆପଣଙ୍କ ଭିତରୁ କେହି ଏ କାଠକୁ ଉଠେଇ ମୋତେ ଦିଅନ୍ତୁ।
ହଁ ହଁ, ମୁଁ ଉଠେଇ ଦଉଛି।
ଏ ଉଠୁନି କାହିଁକି?
କ'ଣ ହେଲା, ଉଠୁନାହିଁ? ଏବେ ଆପଣ ଉଠେଇ ଦିଅନ୍ତୁ।
ଆଶ୍ଚର୍ଯ୍ୟ, ଏ କାଠ ଏତେ ଭାରି!
ଭାରି କୋଉଠି ପୁତ୍ର, ମୁଁ ତ ୟାକୁ ମଥାରେ ବୋହି ନଉଛି। ଏବେ ଆପଣ ଉଠେଇ ଦିଅନ୍ତୁ।
ହଁ ହଁ, ଅବଶ୍ୟ। ଏଇଟା କୋଉ ବଡ଼ କାର୍ଯ୍ୟ ଯେ।